ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡିଶା ପ୍ରଶାସନିକ ସେବା ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ବର୍ଗର ମୋଟ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରକାଶିତ ପରୀକ୍ଷାଫଳ ତାଲିକାରେ 280 ର୍ୟାଙ୍କରେ ରହିଛନ୍ତି ଜଗତସିଂହପୁର ସଦର ବ୍ଲକ ରସଲପୁର ଗ୍ରାମର ଅମିତ ରାୟ। ରସଲପୁର ଗ୍ରାମର ବାସିନ୍ଦା ଅଜୟ ରାୟଙ୍କ ପୁଅ ଅମିତ ନିଜର ପ୍ରଥମ ଥର ପରୀକ୍ଷାରେ ଓଡିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରୀକ୍ଷାରେ 280 ର୍ୟାଙ୍କରେ ରହି ସେ କୃତକାର୍ଯ୍ୟ ହୋଇଛନ୍ତି। ଏକ ସାଧାରଣ ଚାଷୀ ପରିବାରରେ ଜନ୍ମ ହୋଇ ନିଜର ପ୍ରାଥମିକ ଶିକ୍ଷା ନିଜ ଗ୍ରାମ ରସଲପୁର ପ୍ରାଥମିକ ବିଦ୍ୟାଳୟ ଏବଂ ଜଗତସିଂହପୁର ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ହାଇସ୍କୁଲ ଶିକ୍ଷା ସାରି ସ୍ଥାନୀୟ ଏସ୍ବିଏମ୍ କଲେଜରୁ କଲେଜ ଶିକ୍ଷା ସମାପ୍ତ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମାଇକ୍ରୋବାୟୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷା ଶେଷ କରିଥିଲେ। ନିଜର ଶିକ୍ଷା ଗ୍ରହଣ ଶେଷ ପରେ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ସେ ନିଜର ଉଦ୍ୟମ ଜାରି ରଖିଥିଲେ। ତାଙ୍କର ଏହି କୃତକାର୍ଯ୍ୟ ପାଇଁ ସମସ୍ତ ଶ୍ରେୟ ନିଜ ପିତାମାତା, ପରିବାର ବର୍ଗ, ଗ୍ରାମବାସୀ ଏବଂ ଶିକ୍ଷକମାନଙ୍କୁ ଦେଇଛନ୍ତି।
ମୋ ନାଁ ଅମିତ ରାୟ। ମୁଁ କାଲି ଯେଉଁ ଓସିଏସ୍ ରେଜଲ୍ଟ ବାହାରିଛି ଓଡ଼ିଶା ସିଭିଲ୍ ସର୍ଭିସରେ, 280 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛି। ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଏସ୍ବିଏମ୍ ଅଟୋନମସ୍ କଲେଜରୁ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟି ବାଣୀବିହାର କମ୍ପ୍ଲିସନ୍ କରିଥିଲି। ତା ପରଠାରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବାକୁ ଆରମ୍ଭ କରିଥିଲି ଓ ତୃତୀୟ ପ୍ରୟାସରେ ମୁଁ ଏ ସଫଳ ପାଇଛି। ପ୍ରେରଣା ମୋର ପ୍ରଥମତଃ ମୁଁ ଯେଉଁଠି ପଢ଼ିଛି, ଗୁରୁଜୀ ଗୁରୁମା ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ବି ମୋ ଲାଇଫ୍ରେ ଆସିଛନ୍ତି, ମୋତେ କିଛି ଶିକ୍ଷା ଦେଇଛନ୍ତି, ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି ଆଉ ପରିବାରକୁ ଶ୍ରେୟ ଦେବାକୁ ଚାହିଁବି, ଆମ ଗାଁ ଲୋକଙ୍କୁ ମଧ୍ୟ ଶ୍ରେୟ ଦେବାକୁ ଚାହିଁବି, ଯେଉଁମାନେ କି ମୋତେ କଣ୍ଟିନ୍ୟୁଅସଲି ମୋଟିଭେଟ୍ କରୁଥିଲେ ଏଇ ଜବ୍ ପାଇଁ। ବାରମ୍ବାର ଫେଲିୟର ହେଲା ପରେ ମଧ୍ୟ ଏଇ ଜବ୍ ପାଇଁ ମୋଟିଭେସନ୍ କରିଥିଲେ ଯେ ପୁଣି ଥରେ ପରୀକ୍ଷା ଦେବା ପାଇଁ। ତେଣୁ ସମସ୍ତଙ୍କ କ୍ରେଡ଼ିଟ୍ ରହିବ। ସମାଜ ପାଇଁ ମୁଁ ମୋର ବହୁତ କିଛି କରିବା ପାଇଁ ଆଶା ଅଛି। ମୁଁ ଚାହୁଁଛି ଯେଉଁ ଗରିବ ଲୋକ ସମାଜରେ ଅଛନ୍ତି, ମୁଁ ତାଙ୍କ ପାଇଁ କିଛି କରେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରମୁଖତଃ ମୋର କାମ କରିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ମୁଁ ସାଧାରଣ ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଚାରୁ ରୂପରେ ପହଞ୍ଚା ଯାଇପାରିବ, ମୁଁ ସେଥିପ୍ରତି କାମ କରିବାକୁ ଇଚ୍ଛୁକ ଅଛି।
ମୁଁ ପୁଷ୍ପାଞ୍ଜଳି ରାୟ, ମା ହିସାବରେ ମୁଁ ବହୁତ ଗର୍ବିତ। ପୁଅର ବି ତାର ବହୁତ ଆଶା ଥିଲା ପ୍ରଶାସନିକ ସେବକ ହେବା ପାଇଁ, ତା ଆଶା ପୂରଣ ହେଲା। ବହୁତ ପରିଶ୍ରମ କରୁଥିଲା, ପାଇ 7-8 ଘଣ୍ଟା ଘରଠାରୁ ଦୂରରେ ରହିକରି ସେ ଗାଁର ଗୋଟେ ଠାକୁରାଣୀ ମନ୍ଦିର ପାଖରେ ସେ ଯାଇକି ସବୁବେଳେ ସେଇଠି ପଢ଼ୁଥିବ। ପଢ଼ା ଛଡ଼ା ସେ ଆଉ କିଛି ଅଲଗା ଜିନିଷକୁ ଦେଖେନି। ସବୁବେଳେ ତାର ପଢ଼ା ଆଉ ତାର ଲକ୍ଷ୍ୟରେ ସେ ପହଞ୍ଚିଗଲା ବହୁତ, ସେଥିପାଇଁ ଆମେ ବହୁତ ଖୁସି।
ଅଜୟ କୁମାର ରାୟ ଆଉ ପୁଅ ଅମିତ ରାୟ 280 ର୍ୟାଙ୍କ ଅଛି। କାଲି ସନ୍ଧ୍ୟାବେଳେ ରେଜଲ୍ଟ ବାହାରିଲା, ଭାରି ଖୁସି ଲାଗିଲା, ଖୁସି ଲାଗିଲା, ଖୁସି ଲାଗିବ କରିବା। ପୁଅ କେମିତି ଆଗକୁ ଯିବ, 280 ର୍ୟାଙ୍କରେ ଅଛି, କେମିତି ଆଗକୁ ଆଉ ଭଲ କରିବ, କଣ କରିବ। ଆଉ କରି ମୁଁ ବହୁତ ଗର୍ବ ଅନୁଭବ କରୁଛି ପୁଅ ପାଇଛି ବୋଲି, ଆଉ ବହୁତ ଖୁସି ଲାଗୁଛି।
ତେବେ ପ୍ରଶାସନ ସେବା କାର୍ଯ୍ୟରେ ସେ ସମାଜ କଲ୍ୟାଣ ଦିଗରେ ନିଜର ଚେଷ୍ଟା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତାରେ ଜଗତସିଂହପୁର ଅଞ୍ଚଳର ଚାରିଆଡୁ ତାଙ୍କୁ ଶୁଭେଚ୍ଛା ମିଳୁଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।